16 ସେପ୍ଟେମ୍ବର 2017 ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଘଟିଗଲା ଏକ ଭୟାନକ କାଣ୍ଡ। ଏହି ହତ୍ୟାକାଣ୍ଡର ଶିକାର ହେଲେ ବିଜେଡିର ଯୁବନେତା ଲକ୍ଷ୍ମୀଦତ୍ତ ପ୍ରଧାନ ଓରଫ ବାଚନ। ସମସ୍ତଙ୍କ ସାମ୍ନାରେ ସଂଘବଦ୍ଧ ଭାବରେ ଆକ୍ରମଣ କରି ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ଏଭଳି ଛାତିଥରା ଦୃଶ୍ୟକୁ ଦେଖି ଆତଙ୍କ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଏମିତି ଅଘଟଣକୁ ସାମ୍ନା କରି ବାହୁନି ବାହୁନି କାନ୍ଦୁଥିଲେ ମା।
ତା ଭିତରେ ପାଟି ଶୁଭିଲା, ମୁଁ ଆସି କଡ଼ କଡ଼ ଦେଖିଲା ବେଳକୁ ହାଣୁଛନ୍ତି କାହାକୁ। ମୁଁ ଇଏ ଆସି କହିଲା ଭାଇକି ହାଣି ପକେଇଲେ। ତାପରେ ପିଚି ମୁଁ ଯାଇ ଦେଖିଲା ବେଳକୁ ପିଚି ପିଚି ରକ୍ତ ବାହାରୁଛି, ସବୁ ଡେଇଁ ଯାଉଛି।
ଇଏ ହେଉଛି ଲକ୍ଷ୍ମୀ ଦତ୍ତଙ୍କର ଘର। ଆଉ ଏଇ ଘର ସାମ୍ନାରେ ହିଁ ପ୍ରାୟ 10ରୁ 12 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ଏଠି ପଡ଼ିଥିବା ଠାଏଁ ଠାଏଁ ରକ୍ତ ଚିହ୍ନ ସୂଚାଇ ଦେଉଛି ଏ ଆକ୍ରମଣ କେତେ ଭୟଙ୍କର ଥିଲା।
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲକ୍ଷ୍ମୀଦତ୍ତଙ୍କୁ ତୁରନ୍ତ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେତେବେଳକୁ ଲିଭିଯାଇଥିଲା ତାଙ୍କ ଜୀବନ ଦୀପ। ଏହାକୁ ନେଇ ବିଭିନ୍ନ ମହଲରେ ଦେଖାଯାଇଥିଲା ଭୀଷଣ ପ୍ରତିକ୍ରିୟା।
ଏମିତି 10 12 ମୋ ଭାଇକି ହାଣିଦେଲେ, ମୋ ମୁଣ୍ଡକୁ ବି ହାଣିଦେଲେ, ମୋ ହାତକୁ ବି ହାଣିଦେଲେ। ମୁଁ କେତେ ଜୁହାର ହେଲି, ମୋତେ ହାଣିଲେ ସିନା, ମୋ ଭାଇକି ଛାଡ଼ିଲେନି।
ଯିଏ ଲଢ଼େଇ କରିଥିଲା ଛତ୍ରପୁର ବିଧାନସଭା ଅଞ୍ଚଳକୁ ବିଜେଡ଼ିକୁ ଜିତେଇକି ଆଣିଥିଲା, ସିଏ ଆଜି ଆମ ମଝିରେ ନାହିଁ, ତା ପାଇଁ ଆମେ ଦୁଃଖିତ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟଣା ହେଇଛି ରକମ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି। ଆଉ ଘଟଣାସ୍ଥଳରୁ ତ ଆମେ ଯେଉଁ ୱିପନ୍ ଗୁଡ଼ା ୟୁଜ୍ ହେଇଥିଲା ସେଗୁଡ଼ା ବି ସିଜର କରାହେଇଛି, ମୋଟରସାଇକେଲ ସିଜର କରାହେଇଛି। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ ମଧ୍ୟ ଗଠନ କରାହେଇଛି ଏବଂ ବିଭିନ୍ନ ଦିଗକୁ ପଠାହେଇଛି।
ଏପରି ପରିସ୍ଥିତିରେ ପୋଲିସ ଆରମ୍ଭ କରିଥିଲା ଜୋରଦାର ଅପରେସନ। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଅଭିଯୁକ୍ତଙ୍କ ଧରିବା ପାଇଁ ତନାଘନା ଜାରି ରଖିଥିଲା ପୋଲିସ। ତେବେ କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ?
ଦେଖିଲେ ତ କେମିତି ଘଟିଗଲା ଅଘଟଣ। ରାଜନୈତିକ ଛକା ପଞ୍ଝା ଏବଂ ପୂର୍ବ ଶତ୍ରୁତାରୁ ଚାଲିଗଲା ଏକ ଅମୂଲ୍ୟ ଜୀବନ। ନିଜର ଦବଦବା ଏବଂ ପତିଆରାକୁ ଜାହିର କରିବାକୁ ଯାଇ ମଣିଷ ଘଟାଉଛି କେତେ ଭୟାନକ କାଣ୍ଡ। ଏମିତି ଅପରାଧ ମାନସିକତା ଆମ ସମାଜକୁ କରୁଛି ବିପଥଗାମୀ। ଦିନକୁ ଦିନ ହଜିଯାଉଛି ମଣିଷ ପଣିଆ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଏହି ଘଟଣା ପଛର ରହସ୍ୟ?
ନମସ୍କାର ନମସ୍କାର। ଆଉ ସବୁ କେତେବେଳେ ଆସିଲଣି? ଆଉ ଯାହା ହଉ, ତମମାନଙ୍କୁ ଦେଖିଲାକୁ ମତେ ବହୁତ ଖୁସି ଲାଗୁଛି। ଆଉ ସବୁ ଭଲଟି? ଏଇ ଶୁଣ, ତମେ ମାନେ ହେଲ ଏଇ ଦେଶର ଭବିଷ୍ୟତ। ଆରେ ଯାହା କରିବ ନିଜର ମଙ୍ଗଳ ସହ ଯେମିତି ଦେଶର ମଙ୍ଗଳ ହବ ସେଇ କଥା ଚିନ୍ତା କରିବା ଉଚିତ।
ଭାଇ, ଏଠି କେହି କାହାର ମଙ୍ଗଳ ଚାହାନ୍ତିନି। ଆଉ ଆପଣ ଯେଉଁ ଆମ ସମସ୍ତଙ୍କ ଯେଉଁ ବାଣୀ ଶୁଣୁଛନ୍ତି, ଏଥିରେ ଆମ କ୍ୟାଣ୍ଡିଡେଟ୍ ଜମା ଭୋଟ ପାଇବେନି। ଯାହା କହିବାର ଅଛି ସିଧା ସିଧା କହୁନାହାନ୍ତି। ଏଥିରେ କେହି ମିଶାମିଶି ନୁହନ୍ତି। ଏମାନେ ବା ଆମ ସବୁ ଦଳର ଗୋଟେ।
ତୁ କାହିଁ ସେମିତି ଗୋଟେ କରୁଛୁ? ଏ ଶୁଣ, କାରଣ ହାଟ ପଛରେ କିଏ ଗୋଟେ ଗୋଟେ ପକଉଛି ଭାଇ? ଆବେ ହେଇ, ନିଜ ଦଳର ପିଲାଙ୍କ ପାଖେ ନଙ୍ଗଳା ହେଲେ ଚଳିବ, ପର ଦଳର ପିଲାଙ୍କ ପାଖେ ନଙ୍ଗଳା ହେଲେ ମତେ ଖରାପ ଭାବିବେନି। ଯା ବସି, ଯା ଯା। ଇଏ ସାନ ଭାଇଟା, ମୁଁ ତାକୁ ସେମିତି ମଝିରେ ମଝିରେ କୁହେ, ମ କିଛି ଖରାପ ଭାବିବନି। ତମମାନେ ସବୁ ହେଲା ଆମ ପିଲା ବଗୁଲିଆଟା।
ଭାଇ ଠିକ କହିଛନ୍ତି। ରାଜନୀତିରେ କେମିତି ତିଳକୁ ତାଳ କରି ନ କହିଲେ ତାହେଲେ ତିଷ୍ଠିବାଟା ଭାରି କଷ୍ଟ ହୋଇପାରେ।
ସତ କ'ଣ ତ ସମସ୍ତେ ଜାଣିଛନ୍ତି, ଖାଲି ଲୋକମାନଙ୍କୁ କୁହାଯାଏ ଅନ୍ୟ କିଛି।
ଧରିଛୁ ଧରିଛୁ, ତୁ ଠିକ ମଞ୍ଜିଟାକୁ ଧରିଛୁ ଆଉ। ଆରେ ହେଇ, ତମେ ସବୁ ବର୍ତ୍ତମାନ ନୂଆ ନୂଆ ରାଜନୀତିରେ ପଶୁଛ, ତମେ ସବୁ ପିଲା ଲୋକ, କ'ଣ ଜାଣିବ? ହଁ, ଏ ରାଜନୀତିରେ ଆମେ ହଉଛୁ ପୋକ। ହଁ, ଏଇଟା ବାପା ରାଜନୀତି। ଏ ରାଜନୀତିରେ ଯଦି ଖାଲି ନୀତି କଥା କୁହାଯିବ, ବୁଝିଲ, ଭୋଟ ଖଣ୍ଡେ ମିଳିବା ବି ମୁସ୍କିଲ। ହଁ।
ଭାଇ, ଆପଣଙ୍କ ରେପୁଟେସନ୍ ଯାହା ଅଛି, ଆପଣ ଖାଲି ଆମ କାନ୍ଧ ଉପରେ ହାତ ରଖିଦେଲେ ଆମ ଛାତି ଗୁଡ଼ିକ ଫୁଲି ଉଠିବ।
ଏ କଥା କ'ଣ କି, ଏଇ ଇଲେକ୍ସନ ଡିକ୍ଲେୟାର ହେଲା ପରଠାରୁ ମୋତେ ଲାଗୁଛି ତମେ ଆଉ ଗୋଟିଏ ଦଳ ହେଇକି ନା, ତମ ଦଳ ଭିତରେ ଦିଭାଗ ହେଲା ଭଳିଆ ଲାଗୁଛି। ଆରେ ତମେ ଯଦି ଏମିତି ଦିଭାଗ ହବ, ଭୋଟ ଗୁଡ଼ା ଅନ୍ୟ ଆଡ଼େ ପଳେଇବନି? ହାଁ, ଜିତିବ କେମିତିଆ? ଶୁଣ, ମୁଁ ସିନା ହାର ଜିତି କଥା କିଛି କହିପାରିବିନି, କିନ୍ତୁ ଆଗକୁ କ'ଣ ହବ ସେ ପ୍ଲାନ୍ଟା ତ କରିପାରିବି।
ମୋର ଦୁଇ ଦଳ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ସେମାନେ କିଛି ହିସାବ ରଖିନାହାନ୍ତି ବୋଲି ମୁଁ ଭାବୁଛି। ଯିଏ ଯାହାର ପ୍ରଚାର କରିବାର ଅଛି କରୁ, କିନ୍ତୁ ଆପଣ ମୋତେ ସମର୍ଥନ କରନ୍ତୁ। ସେମାନେ ପରା ଆପଣଙ୍କ ଏଗନେଷ୍ଟରେ କହୁଛନ୍ତି।
କହୁଛନ୍ତି? ହଁ, ଆରେ କ'ଣ କହୁଛନ୍ତି? ଆରେ କହୁଛନ୍ତି ଆଉ ହାରୁଛନ୍ତି। ଏ ବାପା, ଜିତିବା ସ୍ୱପ୍ନରେ ବାପା, ବୁଝିଲ? ସେଇଥିପାଇଁ ପରା ମୁଁ ଚୁପ୍ ରହୁଛି। ହଁ, ଆରେ ଲୋକମାନେ ତ ସମ୍ଭାଳି ଯାଉଛନ୍ତି, ଆମର ଅସୁବିଧାଟା କ'ଣ ହେଉଛି? ହଁ, ନାଇଁ, ଆମର ଅସୁବିଧାଟା କ'ଣ ହେଉଛି?
ରାଜନୀତିର ପଶାପାଲିରେ ଆରମ୍ଭ ହୋଇଯାଇଥିଲା ଗୋଟି ଚାଳନା। ଏସବୁରେ ମାହିର ଥିଲେ ଲକ୍ଷ୍ମୀଦତ୍ତ ଓରଫ ବଚନ। କୌଣସି ପଦକ୍ଷେପ ନେବା ପୂର୍ବରୁ ତାଙ୍କ ସମର୍ଥକମାନେ ବିନା ପରାମର୍ଶରେ କିଛି କାମ କରୁନଥିଲେ। ସେ ଦଳୀୟ କାର୍ଯ୍ୟକ୍ରମ ହେଉ ବା କଲେଜ ଇଲେକ୍ସନ, ସବୁ କାମକୁ ଠିକ୍ ଭାବେ ମ୍ୟାନେଜ କରୁଥିଲେ ଲକ୍ଷ୍ମୀ।
ତାଙ୍କୁ ରୋଗ ଧରିଛି, ରୋଗ, ବୁଝିଲ? ସେମାନେ ରୋଗ ବାଉଳାରେ ତାଟିଆ କାମୁଡ଼ୁଛନ୍ତି, ଔଷଧ ହେଲେ ଖାଆନ୍ତେ। ଏସବୁ କାହାଣୀ ନ କହିଲେ ତାଙ୍କ ସୁପ୍ରିମୋ ତାକୁ ବିଶ୍ୱାସ କରିବ କେମିତି? ଏଇଟା ସବୁ କାହାଣୀରେ କାହାଣୀ, ବୁଝିଲ?
ଭାଇ, ସେ କଥା ଛାଡ଼, ଆମେ ଜାଣୁଛୁ ଆପଣ କେତେ ମଙ୍ଗଳକାରୀ ଲୋକ।
ହଉ ଛାଡ଼ କଥା। ଆଚ୍ଛା କହିଲ, ତମମାନେ ସବୁ ମୋଠୁ କ'ଣ ଆଶା କରୁଛ?
ମୋର ଖାଲି ଏତିକି କହିବାର, ଆପଣ ମୋତେ ସମ୍ପୂର୍ଣ୍ଣ ସମର୍ଥନ କରନ୍ତୁ। ଆଉ ଆମେ ଆପଣଙ୍କ ପିଲାମାନଙ୍କୁ ନ ନେଇ ବିପକ୍ଷ ଦଳର ପିଲାମାନଙ୍କୁ ନେଲେ କଥାଟା ଟିକେ ଓଲଟା ହେଇଯିବନି?
ହଉ ହେଲା ହେଲା ମ। ହଁ, ଏ ବଚନ ଥରେ ବଚନ ଦେଲେ ସେ ବଚନ କେବେ ଅନ୍ୟଥା ଯାଏନି। ହଉ ହେଲା, ତମକୁ ସହଯୋଗ ଦିଆହବ। ଚାଲ ଆଗେଇ ଚାଲ ଏଥରକ। ନମସ୍କାର ନମସ୍କାର।
ଆରେ ଭାଇମାନେ, ଗୋଟେ କଥା ଜାଣିଛ?
ଆରେ କ'ଣ ହେଇଛି? ଆମେ ସେତିକିବେଳେ ଏଠି ବସିଛୁ, କ'ଣ ହେଇଛି କହୁନୁ?
ତମମାନେ କେମିତି ଜାଣିବ? ଶୁଣ, ଶତ୍ରୁକୁ କେବେ ଏକା ଭାବିବନି, ତାଙ୍କ ଉପରେ ନଜର ରଖିବ, ହେଲା?
କଥାଟା କ'ଣ ଖୋଲିକି କହୁନୁ, କ'ଣ ହେଇଛି? ଆମ ଶତ୍ରୁମାନେ କି ପ୍ଲାନିଂ କଲେ? ବାଡ଼େଇ ଦେବେ ଯଦି ଇଲେକ୍ସନରେ ଛିଡ଼ା ହବା?
ଆରେ ନା ନା, ସେ କଥା ନୁହେଁ। ତମ କାନ୍ଧ ଉପରେ ହାତ ରଖିବାକୁ କେହି ନାହାନ୍ତି। ଯିଏ ଅଛନ୍ତି ସିଏ ହେଉଛନ୍ତି କ୍ୟାପିଟାଲରେ ବସିଛନ୍ତି।
ଆମେ କୋଉ ପାର୍ଟିରେ ଯେ? ଆମେ ଯାହାକୁ ଶତ୍ରୁ ସିଏ ବା ଆମ ଫ୍ରେଣ୍ଡ, ଆମକୁ ପାର୍ଟି ବଦଳେଇ ଦେବା?
ପାର୍ଟି ବଦଳିବା କଥା କହୁନି। ତମେ ଯାହାକୁ ଶତ୍ରୁ ଭାବୁଛ ସେ ସେଠି ସବୁ ଯାଇକି ସବୁ କଥା କହିସାରିଲେଣି। ତମେ ଖାଲି ନା ମାତ୍ରକୁ ସେଠିକି ଯାଉଛ।
ଶୁଣ ବାପା, ତାଙ୍କୁ ଆମେ ମାନିବା କେବଳ ପଇସା ପାଇଁ, କିନ୍ତୁ ଲଢ଼ିବା ନିଜ ଇଚ୍ଛାରେ। ଯାଆନ୍ତୁ, ଯିଏ ଇଲେକ୍ସନ ଛିଡ଼ା ହଉଛି ହଉ, ଆମର କ'ଣ ମିଳିବ ଯେ?
ତାମାନେ ଆମ ବାପା କ'ଣ ଟଲର ଚଲାଉଛନ୍ତି? ଇଲେକ୍ସନ ଲଢ଼ିବୁ ଘର ଟଙ୍କାରେ, ପାଠ ପଢ଼ିବା ପାଇଁ ଟଙ୍କା ନାହିଁ।
ହଉ ହଉ, ତୁ ସେ ବିଷୟରେ ଜମା ଚିନ୍ତା କରନି, ଆଗକୁ ଆହୁରି ଗୁଡ଼େ ଟାଇମ୍ ଅଛି। ତୁ ଖାଲି ଅପୋଜିସନ ପାର୍ଟିଙ୍କର କଥା ଗୁରା ଆଣି ଆମକୁ କହ।
ଶୁଣୁ, ତାଙ୍କର ପଇସା ବଳ ଥିଲେ କ'ଣ ହେଲା, ଆମର ବା ଲୋକ ବଳ। ତ ଆମ ପାଖରେ ଯେତିକି ପିଲା ଅଛନ୍ତି ସେ ଦେଖିଲେ ବା ତାଙ୍କ ବାର ବାଜିଯିବ।
ଜାଣିଛି ରେ ଜାଣିଛି, ତମମାନଙ୍କ କରାମତି ମୁଁ ଭଲ ଭାବରେ ଜାଣିଛି। ଆରେ ସାଙ୍ଗ, ମୁଁ ତ ଗୋଟେ ଭଲ ନ୍ୟୁଜ୍ ଦେଲି। ଚାଲ ଚାଲ, ଛକରେ ଚା ପିଇବା। ଆରେ ମୁଁ ଟଙ୍କା ଆଣିଥିଲି ଯେ, ହେଲେ ଗାଡ଼ିର ପେଟ୍ରୋଲ ପକେଇଦେଲି ଆଉ।
ହଁ ହଉ, ଚାଲ।
ଦେବୀ, ଦେବୀ।
ଆରେ ତୁ ଘରେ ଅଛୁ ନା ନାଇଁ? ଦେବୀ, ଦେବୀ।
ଭାଇ, ମତେ ଡାକିଲେ କି?
ହଁ, ମୁଁ ତ ଡାକୁଥିଲି। ଶୁଣ, ଆରେ ବସ ଏଠି। ବସ। ଆରେ ଶୁଣ, କଥା କ'ଣ କି?
ସ୍ଥାନୀୟ ଅଞ୍ଚଳରେ ଦଳର ସଂଗଠନ ମଜବୁତ କରିଥିଲେ ଲକ୍ଷ୍ମୀଦତ୍ତ। ବିଭିନ୍ନ ସମୟରେ ସୃଷ୍ଟି ହେଉଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଅସନ୍ତୁଷ୍ଟ କାର୍ଯ୍ୟକଳାପକୁ ସମାଧାନ କରିବା ସହିତ ଅନ୍ୟମାନଙ୍କୁ ଏକାଠି କରି ଆଗକୁ ଚାଲୁଥିଲେ।
ଶୁଣ, ଯଦି ଏଥର ଆମ କ୍ୟାଣ୍ଡିଡେଟଟା ହାରିଯିବ ତାହେଲେ ସୁପ୍ରିମୋଙ୍କ ଆଗରେ ଆମ ଇମେଜଟା ଖରାପ ହେଇଯିବନି? ତୁ ଟିକେ ସେଇଥିରେ ଲାଗିଯା।
ସେସବୁ ଠିକ୍ ଯେ ଭାଇ, କିନ୍ତୁ
ଆରେ କିନ୍ତୁ କ'ଣ? ହଁ, ଏକୁଟିଆ ଲୋକଟା ମୁଁ, କେଉଁ କାମ କରିବି କହିଲୁ? ସବୁ କାମ କରି କରି ମୋତେ ସମୟ ହେଉନି। ଏଥର ଶୁଣ, ମୁଁ କ'ଣ କହୁଥିଲି କି, ତୁ ସେ ପିଲାଙ୍କ ସାଙ୍ଗେ ମିଶି ଏ କଥାଟା ଟିକେ ମୁଣ୍ଡକୁ ନେ। ଏ କାମ କଲେ ଟିକେ ମୁଁ ଟିକେ ତ୍ରାହି ପାଇଯାଆନ୍ତି, ବୁଝିହେଲା?
ଠିକ୍ ଅଛି ଭାଇ, ଆଜିଠୁ ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ଆଉ ସେ ପିଲା ଆସିଲେ ତାକୁ ମୋ ସହିତ ଟିକେ ମିଶେଇ ଦେବେ।
ବାহ ବାହ, ଗୁଡ୍ ଗୁଡ୍, ତୁ ସେଥିରେ ଲାଗିଯା।
ଭାଇ, ଭାଇ।
ଏଇତ ଆସିଲାଣି ଆଉ କ'ଣ। ବସ ବସ ବସ।
ମୁଁ ବି ସେଥିପାଇଁ ଆସିଥିଲି ଭାଇ। ସେଦିନ ପିଲାମାନେ ଥିଲେ ତ ମୁଁ ଆପଣଙ୍କ ସହିତ ଫ୍ରିରେ କଥା ହେଇପାରିଲିନି। ତା ଛଡ଼ା ଭାଇ ମୋତେ କଥା ଦେଲେ ଆମ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିବେ କି ନାହିଁ। ତା ଛଡ଼ା ଆମର ସବୁ ଖର୍ଚ୍ଚ ଯଦି ଆପଣ ପାର୍ଟି ନ ଦେବ, କାହିଁକି ମାତିବୁ ମିଛଟାରେ କହିଲେ?
ଆରେ ମୁଁ ଯାହା କହେ ସେୟା କରେ। ମୁଁ କ'ଣ କହେ ମ, ଏ ବଚନ ତା ବଚନ ନିଶ୍ଚିତ ରକ୍ଷା କରିବ। ଶୁଣ, ମୁଁ ତତେ ଭଲ ପାଏ ନା ନାଇଁ? ଭଲ ପାଏ ନା ନାଇଁ?
ଆଜ୍ଞା ଭାଇ।
ଠିକ ଠିକ। ଏ ସବୁ ଖର୍ଚ୍ଚ ମୁଁ କରିବି। ଆରେ ମୁଁ କ'ଣ ଦେବି ମ, ସବୁ ଖର୍ଚ୍ଚ ପାର୍ଟି ଦବ, ପାର୍ଟି। ହଁ ଦେବି। ଶୁଣ, ଇଏ ଦେବୀ ଆଜିଠୁ ତମ ସାଙ୍ଗେ ରହିଲା ଇଲେକ୍ସନ ସରିବା ପର୍ଯ୍ୟନ୍ତ, ବୁଝିହେଲା?
ଭାଇ, ସବୁଠୁ ବଢ଼ିଆ କଥା ହେଲା ତମେ ନା ଗ୍ରେଟ୍ ଭାଇ। ଭାଇ, ଟିକେ ଗୋଟେ, ଟିକେ ରୁହ, ଟିକେ ରୁହ। ଭାଇ, ଟିକେ ଫଟୋ ଉଠେଇଲ, ଫଟୋ ଭାଇ।
ଆରେ ଉଠା ମ। ହଁ ଶୁଣ।
ଆଜ୍ଞା।
ଏଥର ଦି ଜଣ ଲାଗିଯା, ଯା ଲାଗିଯା, ମୁଁ ତମମାନଙ୍କ ପଛରେ ଅଛି, ଜମା ଭୟ କରିବନି। ଆରେ ଯା ମ।
ରହିଲି ଭାଇ, ନମସ୍କାର।
ହଁ, ଯା ଯା ଯା।
ବ୍ରେକ୍ ପରେ ସ୍ୱାଗତ କରୁଛି ପୋଲିସ ଫାଇଲକୁ। ବିଭିନ୍ନ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ଟକରାଟକରି। ଏମିତି ଛକାପଞ୍ଝା ଭିତରେ ଭୟଙ୍କର ହୋଇ ଉଠିଥିଲା ପରିସ୍ଥିତି।
ଆରେ ଭାଇ, ମୁଁ ବୁଝିପାରୁନି, ଆମ ଦଳରୁ ଦି ଦି ଜଣ ନୋମିନେସନ ଫାଇଲ କ'ଣ ପାଇଁ କଲେ?
ବୁଝିପାରୁନୁ ତୁ, ପରେ ବୁଝିବୁ। ଆରେ ବୋକା, କିଏ କେତେବେଳେ କଟିଯିବ। ତେବେ ଆମ ପ୍ରାର୍ଥୀମାନଙ୍କ ହାତ ଟେକି ରହିବେ?
ନା, ମତେ ଲାଗୁଛି ଏମାନଙ୍କ ଭିତରେ କିଛି ଭିତରିଆ ଅଛି। ଏମାନେ ସିନା ସବୁ ଏଠି ଏକାଠି, କିନ୍ତୁ ରାଜନୀତିରେ ଅଲଗା।
ଭାଇ, ସେଠି କ'ଣ ଗଣ୍ଡଗୋଳ ହେଲାଣି ଭାଇ?
ହଁ?
ସେଠି ଗଣ୍ଡଗୋଳ ଭାଇ ହେଲାଣି କ'ଣ?
ଏ କ'ଣ ସେଠି ଠେଲା ପେଲା ହେଲାଣି? ମୁଁ ଟିକେ ଯାଇ ଦେଖେ, ନହେଲେ ଅସୁବିଧା ହେଇଯିବ। ଚାଲ ଚାଲ ଚାଲ, ଦେଖିବା ଚାଲ।
କିଏ ବେ, କିଏ ବେ ସେ ବଚ୍ଚନ? କଣ ଅମିତାଭ ବଚ୍ଚନ ହେଇଛି? ତା କଥାରେ ଆମ କଲେଜ ଇଲେକ୍ସନ ଚାଲିବ? ଲୋକ ଫେସ୍ ଭ୍ୟାଲୁ ଦେଖି ଭୋଟ ଦେବେ?
ଭାଇ ବିରୁଦ୍ଧରେ ଏମିତି କ'ଣ କହିଲୁ? ତୁ ଜାଣିବା କଥା ଯେ ଆଜି ଯାଇ ବିଜ୍ଞାନ କଲେଜରେ ଯେତେ ସବୁ ଇଲେକ୍ସନ ହେଇଛି, ଲକ୍ଷ୍ମୀ ଦତ୍ତ ଭାଇ ଯୋଗୁଁ ହେଇଛି।
ହଁ ହଁ, ତ ଭାଇ ଯଦି କ୍ରିମିନାଲ ନ ହେଇଥାନ୍ତା ତାହେଲେ କେତେ ଟେକ।
ନାଲି ଆଖି ଦେଖି ଡରିଯିବା ଲୋକ ଆମେ ନୁହଁ।
ବଚନ କହୁଛି ନା, ବଚନ କିଏ ସିଏ ଆସି ଜାଣିବ। ଚାଲ।
ଚାଲ ଆମେ ଯିବା। ଏଠି ସେ ଗଣ୍ଡଗୋଳ କରିଗଲେ, ଆମେ ତାଙ୍କ ଘରେ ଗଣ୍ଡଗୋଳ କରିବା।
ଚାଲ। ରାଜନୀତି ସରଗରମ ହେଉଥିଲା। ସମସ୍ତେ ବାଜି ଜିତିବା ପାଇଁ ତତ୍ପର ହୋଇଉଠିଥିଲେ। ନିଜର ପତିଆରା ଏବଂ ଦବଦବା ଜାହିର କରିବା ପାଇଁ ଉଭୟ ପକ୍ଷ ଜାରି ରଖିଥିଲେ ମିଶନ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ସୃଷ୍ଟି ହେଲା ଟକରାଟକରି ପରିସ୍ଥିତି।
ବଚନ କହୁଛି ନା, ବଚନ କିଏ ସିଏ ଆସି ଜାଣିବ। ଚାଲ।
ଚାଲ ଆମେ ଯିବା। ଏଠି ସେ ଗଣ୍ଡଗୋଳ କରିଗଲେ, ଆମେ ତାଙ୍କ ଘରେ ଗଣ୍ଡଗୋଳ କରିବା।
ଚାଲ। ରାଜନୀତି ସରଗରମ ହେଉଥିଲା। ସମସ୍ତେ ବାଜି ଜିତିବା ପାଇଁ ତତ୍ପର ହୋଇଉଠିଥିଲେ। ନିଜର ପତିଆରା ଏବଂ ଦବଦବା ଜାହିର କରିବା ପାଇଁ ଉଭୟ ପକ୍ଷ ଜାରି ରଖିଥିଲେ ମିଶନ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ସୃଷ୍ଟି ହେଲା ଟକରାଟକରି ପରିସ୍ଥିତି।
ଆରେ, ତମେ ସବୁ କେତେବେଳେ ଆସିଲ? ନମସ୍କାର। ଆରେ ବସ ବସ।
ଯୁବନେତା ଲକ୍ଷ୍ମୀଙ୍କ ଶିବିରରେ ଚାଲିଥିଲା ପ୍ରତିପକ୍ଷଙ୍କୁ ଧୂଳିସାତ କରିବାର ଯୋଜନା। ଏପରି ସ୍ଥିତିରେ ମିଶନ ଆରମ୍ଭ କରିଥିଲେ ସେମାନେ।
ଶୁଣ, ତମ ପିଲାମାନେ ଆସିଥିଲେ, ମୁଁ ତାଙ୍କ ସହିତ କଥା ହେଇଛି। ତମର ଯାହା ସବୁ ଦରକାର ସେସବୁ ମୁଁ ଯୋଗେଇ ଦେବି। ଶୁଣ, ତମେ କେମିତି ଜିତିବ ସେଥିରେ ତମ ମୁଣ୍ଡ ପୁରାଇବା ଉଚିତ। ହଁ, ଏଇଟା ହେଉଛି ତମ ଭାଇର ସମ୍ମାନ, ନହେଲେ ମୋ ପାଖକୁ ଆସିବନି।
ଅପରପକ୍ଷରେ ବିରୋଧୀ ଗୋଷ୍ଠୀ ହୋଇ ଉଠିଥିଲେ ରକ୍ତମୁଖା। କିନ୍ତୁ ଏକଥାର କିଛି ଟେର୍ ବି ପାଇନଥିଲେ ଲକ୍ଷ୍ମୀ। ଦେଖାଦେଲା ଭୟଙ୍କର ପରିସ୍ଥିତି, ଘଟିଗଲା ଭୟାନକ କାଣ୍ଡ।
ସ୍ୱାଗତ କରୁଛି ପୋଲିସ ଫାଇଲକୁ। ମଣିଷ ମନରେ ବେଳେବେଳେ କ୍ରୋଧ ଏବଂ ଅହଙ୍କାର ତାକୁ ବାଟବଣା କରିଦିଏ। ସଠିକ ନିର୍ଣ୍ଣୟ ନେବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ସବୁକିଛି ହୋଇଯାଏ ଓଲଟ ପାଲଟ।
ଘଟଣା ଦିନ ଅପରାହ୍ନ ସମୟରେ ଲକ୍ଷ୍ମୀଦତ୍ତ ନିଜ ଘର ଆଗରେ କିଛି କଲେଜ ଛାତ୍ରଙ୍କ ସହିତ ଆଲୋଚନା କରୁଥିବା ବେଳେ ପୂର୍ବ ଯୋଜନା ମୁତାବକ ଦୁର୍ବୃତ୍ତମାନେ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଘଟଣାସ୍ଥଳରୁ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ପୋଲିସ ଆରମ୍ଭ କରିଦେଇଥିଲା ଜୋରଦାର ଅପରେସନ। ଏମିତି ଅମାନୁଷିକ କାଣ୍ଡକୁ ନେଇ ଖୋଲତାଡ଼ ଜାରି ରଖିଥିଲା ପୋଲିସ। ଗତ 16 ତାରିଖରେ ଘଟିଥିବା ଏହି ଅମାନବୀୟ ଘଟଣାରେ 8 ଜଣ ଗିରଫ ହେବା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଜାରି ରଖିଥିଲା ଅପରେସନ। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଖୋଲତାଡ଼ ଏବଂ ଛାନଭିନ ପରେ 26 ତାରିଖ ଦିନ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ସନ୍ତୋଷ ସେଠୀ, ବନୋଜ ନାୟକ, ପ୍ରଶାନ୍ତ ବେହେରା, ସଞ୍ଜୟ ଗୌଡ଼ ଏବଂ ଆୟୁଷ୍ମାନ ମହାପାତ୍ର। ପୂର୍ବ ଶତ୍ରୁତାକୁ ନେଇ ଏମିତି ଘଟଣା ଘଟିଛି ବୋଲି କହିବା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି କହିଛନ୍ତି ଗଞ୍ଜାମର ଏସ୍ପି।
ଯେଉଁମାନେ ଆଟାକ୍ କରିଛନ୍ତି ତା ଭିତରେ ଆମେ ଲାଷ୍ଟ ଯେଉଁ 8 ଜଣଙ୍କୁ ଫରୱାର୍ଡ଼ କରିଥିଲି, ତା ଭିତରେ 2 ଜଣେ ଆଟାକ୍ କରିବାଟା ତା ଫୁଟେଜ୍ ଥିଲା, ଆପଣଙ୍କୁ ଦେଖାଇଥିଲୁ, ସେ ଫଟୋ ବି ଦେଇଥିଲୁ ମଧ୍ୟ। ଟୋଟାଲ ଯେଉଁ ଆସାଲ୍ଟ ପାର୍ଟି ଯେଉଁ ଆଟାକ୍ କରିଛି, ସନ୍ତୋଷ ସେଠୀ, ବନୋଜ ନାୟକ, କାଲି ଏଲିଆସ୍ ପ୍ରଶାନ୍ତ କୁମାର ବେହେରା, ସଞ୍ଜୟ ଗୌଡ଼ and Chiku alias Ayushman Mohapatra. Santosh Sethi and ଇଏ 4-5 ଜଣେ ଇନିସିଆଲି ରନିଂ କରିକି ଯାଇଛନ୍ତି ଇନସିଡେଣ୍ଟ କରିବା ପାଇଁ। ଯେଉଁ ଲୋକ ବସିଥିଲେ ଉଠିକି ପଳେଇଲେ and they attack to deceased. ତାଙ୍କ ହାତରେ ପହଲେ ଆଟାକ୍ କଲେ, ତାପରେ ବ୍ରୁଟାଲି ମଲ୍ଟିପଲ୍ ଇଞ୍ଜୁରିଜ୍ ତାଙ୍କ ବଡ଼ିରେ କରିଛନ୍ତି। ରାଇଭାଲରି ପୁରୁଣା ଥିଲା, ବଟ୍ ୱେଲ୍ ପ୍ଲାନ୍ଡ ଏମାନେ ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ ଇଏମାନେ ଅପରେସନରେ ଯେଉଁ ସହାୟ, ଟ୍ରାନ୍ସପୋର୍ଟେସନ୍, ପଇସା रुपया ଖର୍ଚ୍ଚ କରିବାଟା, ଏ ସବୁରେ जो ନେମ୍ଡ ଏଫଆଇଆର୍ ଆକ୍ୟୁଜ୍ ଦୁଇ ଜଣଙ୍କ ଦିଆଯାଇଥିଲା ଏଫଆଇଆର୍, Krishnachandra Nayak and P2 alias Duryodhan Reddy, ଇଏମାନେ ତାଙ୍କର ରୋଲ୍ କୁ ବହୁତ ଡିଟେଲରେ ବ୍ୟାଖ୍ୟାୟିତ କରିଛନ୍ତି। ତାଙ୍କ ବାବଦ ଆମ ପାଖରେ ଏଭିଡେନ୍ସ ବି ଅଛି, ୟାନି ସେମାନେ ଧରା ପଡ଼ିନାହାନ୍ତି ଏବେ ସୁଦ୍ଧା, but they are definitely a accused in this case.
ଦେଖିଲେ ତ କେମିତି ଘଟିଗଲା ଅଘଟଣ, ରକ୍ତ ରଞ୍ଜିତ ହେଲା ମାଟି, ଚାଲିଗଲା ଏକ ଜୀବନ। ତେବେ କିଏ ଏଥିପାଇଁ ଦାୟୀ? ଏଥିପାଇଁ ଦାୟୀ କେବଳ ଆମ ଭିତରେ ଥିବା ବୃଥା ଅହଙ୍କାର ଏବଂ ପଶୁ ପ୍ରବୃତ୍ତି। ଏସବୁକୁ ଯଦି ଦୂରେଇ ଦେବା, ତାହେଲେ ଯାଇ ଅନାୟାସରେ ଏଭଳି ସମସ୍ୟାର ସମାଧାନ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ତେବେ ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.